ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସି ପହଞ୍ଚିଛୁ ଆରିଙ୍ଗି ଗ୍ରାମରେ, ନନ୍ଦପୁର ବ୍ଲକ ଅନ୍ତର୍ଗତ ଅତଣ୍ଡା ଗ୍ରାମ ପଞ୍ଚାୟତର ଆରିଙ୍ଗି ଗ୍ରାମ ଜଣେ ଦିବ୍ୟାଙ୍କ ଘରେ, ଗୋପୀ କିର୍ସାନୀ ନାମକ ଏକ ଦିବ୍ୟାଙ୍କ ଘରେ ଆଜି ଆମେ ଆସି ପହଞ୍ଚିଛୁ। ଗତ 2 ମାସ ତଳେ ନନ୍ଦପୁର ବ୍ଲକର ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଗୋପୀଙ୍କ ସହିତ ଦେଖା ହୋଇଥିଲା। ତାଙ୍କର ନିମନ୍ତ୍ରଣ ରହିଥିଲା ଯେ ଥରେ ଆରିଙ୍ଗି ଗ୍ରାମ ଆସି ଘର ବୁଲିଯିବା ପାଇଁ। ତାଙ୍କର ସେ ଉଦ୍ଦେଶ୍ୟ ରହିଥିଲା, ତାଙ୍କେ କିପରି ଚଳୁଛନ୍ତି, ଜଣେ ଦିବ୍ୟାଙ୍ଗ ହିସାବରେ ତାଙ୍କର କ'ଣ କ'ଣ ସମସ୍ୟା ରହିଛି, ତୃଣମୂଳ ସ୍ତରରେ ସେ ଅନୁଧ୍ୟାନ କରିବା ପାଇଁ ସେ ସାମ୍ବାଦିକମାନଙ୍କ ସହିତ ସେଠି ଭେଟିଥିଲେ, ଅନେକ ସାମ୍ବାଦିକମାନଙ୍କ ସହିତ, ଏବଂ ନିମନ୍ତ୍ରଣ କରିଥିଲେ। ସେ ଆରିଙ୍ଗି ଗ୍ରାମ ଆସି ତାଙ୍କର ଯେଉଁ ଯେଉଁ ଅସୁବିଧା ହେଉଛି, ସେ ଜଣେ ଭିନ୍ନକ୍ଷମ ହେଇଥିଲେ ମଧ୍ୟ ତାଙ୍କର ଯେଉଁ ସାମର୍ଥ୍ୟ ରଖିଛନ୍ତି ଆଗକୁ ଦୁନିଆରେ ବଞ୍ଚିବା ପାଇଁ ଆଉ ସ୍ୱାଭିମାନ ସହିତ ବଞ୍ଚିବା ପାଇଁ, ତ ବିଭିନ୍ନ ସମସ୍ୟା, ଏମିତି ଅନେକ ସମସ୍ୟା ରହିଥିଲା। ଘରଠୁ ଆରମ୍ଭ କରି ତାର ଆର୍ଥିକ ସମସ୍ୟା ବା ଘର ସମସ୍ୟା, ଅନେକ ସମସ୍ୟା ରହିଥିଲା। ସେ ସମସ୍ୟାରେ ହେଲେ ବ୍ୟସ୍ତବହୁଳତା ସମୟରେ ମଧ୍ୟ ଆମେ ସମୟ ପାଇନଥିଲୁ। କିଛି ଦିନ, କିଛି ମାସ ପରେ ଆଜି ଆମେ ସିଧା ପହଞ୍ଚିଛୁ। ଆମେ ଏକ ଟିମ୍ ନନ୍ଦପୁର ବ୍ଲକରୁ ଅତଣ୍ଡା ପହଞ୍ଚିଲୁ, ଅତଣ୍ଡାରୁ ସିଧା ଆରିଙ୍ଗି ଆସି ପହଞ୍ଚିଛୁ। ଆଜି ତାଙ୍କର ରାଜରାସ୍ତାରେ ଆମେ ପହଞ୍ଚିଛୁ। ସିଧା ଆମେ ଯିବା, ଗୋପୀ ବାବୁଙ୍କୁ ଭେଟିବା। ଗୋପୀ ବାବୁ ସିଧା ଆମ ଏଇଟା ଦେଖୁଥିବେ ଆପଣ ତାଙ୍କର ଘର। ଗୋପୀ ବାବୁଙ୍କୁ ସରକାର ତରଫରୁ ଗୋଟେ ହ୍ୱିଲ୍ ଚେୟାର ବି ଦିଆଯାଇଛି, ହ୍ୱିଲ୍ ଚେୟାରରେ ବସିଛନ୍ତି। ତାଙ୍କେ କେମିତି ଚଳୁଛନ୍ତି, କେମିତି ତାଙ୍କର ରହିଛି ବ୍ୟବସ୍ଥା, ସେ ସମ୍ପର୍କରେ ତାଙ୍କର ଯେଉଁ ନିମନ୍ତ୍ରଣ ରହିଥିଲା ରକ୍ଷା କରି ଆମେ ତାଙ୍କ ନିକଟକୁ ଆସିଛୁ, ତାଙ୍କୁ ପଚାରି ବୁଝିବା। ଗୋପୀ ବାବୁ।
ହଁ, କୁହନ୍ତୁ ସାର୍।
କୁହନ୍ତୁ, ଆପଣ ଯେଉଁ ଆମକୁ ନିମନ୍ତ୍ରଣ କରିଥିଲେ, ବିଳମ୍ବ ହେଇଛି, କ୍ଷମା କରିବେ, ଆମେ ଆପଣଙ୍କ ପାଖକୁ ଆସିପାରୁନୁ, ବହୁତ ଡେରିରେ ଆସିଲୁ।
ହଉ, ଯେମିତି ହେଲେ ତ ପହଞ୍ଚିଲ, ହେଲେ ମୋ ସୁବିଧା ଅସୁବିଧା ଟିକେ, ମୋର ପରିସ୍ଥିତି ଟିକେ ଦେଖନ୍ତୁ ସାର୍।
ବର୍ତ୍ତମାନ କ'ଣ ତମର ଅସୁବିଧା ଅଛି? ସରକାରଙ୍କର କ'ଣ କ'ଣ ସହାୟତା ତମେ ଫାଷ୍ଟ ସେଟା କୁହ।
ହେଲେ ଫାଷ୍ଟ ମୁଁ ପେନସନ୍ ଟଙ୍କା ପାଉଛି। ହେଲେ ତାପରେ ଅନ୍ତ୍ୟୋଦୟ କାର୍ଡ଼ 35 କେଜି ଚାଉଳ ପାଉଛି। ଆଉ ଏବେ ମୋତେ ଘର ଗୋଟେ ଦରକାର। ଆଉ ତାପରେ ପାଇପ୍ ପାଣି ଦରକାର। ତାପରେ ଗୋଟେ ଦୋକାନ ଦରକାର।
ପେନସନ କେତେ ପାଉଛ?
700 ଟଙ୍କା ପାଉଛି।
ହେଲେ କେତେ ତମକୁ 700 ଟଙ୍କାରେ ହେଉଛି କି ଚଳିବା ପାଇଁ?
ଚଳବା ପାଇଁ ହଉନାହିଁ ସାର୍।
ହଁ?
ହଉନାହିଁ।
ହେଲେ କଣ କଣ କେତେ ଟଙ୍କାରେ ତମକୁ ପେନସନ ଦେବାକୁ ତମେ?
ପନିପରିବା। ହେଲେ ଆମକୁ ଯେମିତି ହେଲେ ତ ଗୋଟେ 3000 ଟଙ୍କା ଏଣ୍ଟିକୁ ମିଳିଲେ ଆମେ କିଛି ନା କିଛି ଚଳିପାରିବୁ ସାର୍। ହେଲେ ଆମକୁ 3000 ଟଙ୍କା ମିଳୁନାହିଁ। 700 ଟଙ୍କାରେ କେମିତି ଖାଇବୁ, କେମିତି ଚଳିବୁ? ବହୁତ ଅସୁବିଧାରେ ଚାଲୁଛୁ। ହେଲେ 700 ଟଙ୍କାକୁ ଆମର କିଛି ବି ହଉନାହିଁ ସାର୍। ହେଲେ ଖାଇବା ପିଇବାକୁ, ପନିପରିବା କିଣି ଖାଇବାକୁ ଆମକୁ କିଛି ବି ସୁଯୋଗ ହଉନାହିଁ।
ଆଚ୍ଛା, ଘରେ କେତେ ପରିବାର ଅଛ?
ହେଲେ ଘର ବୋଲେ ମୁଁ ଅଛି ଏକା, ହେଲେ ମା ବାପା ଅଛନ୍ତି, ଆଉ ବଡ଼ ଭାଇ ତ ଅଲଗାରେ ଅଛି। ହେଲେ ଆମେ ତିନି ଜଣ ଅଛି। ହେଲେ ପଇସା ପତ୍ର ଚାଲିବାକୁ ଆମକୁ ମୋର କିଛି ହଉନାହିଁ ସାର୍। ହେଲେ ପନିପରିବା କିଣି ଖାଇବାକୁ, ଡ୍ରେସ୍ କିଣିବାକୁ କି କିଛି ଆମର ସୁବିଧା ବୋଲେ କିଛି ମୋର ରୋଜଗାର ଆସୁନାହିଁ, ଇନକମ୍ ଆସୁନାହିଁ, ବହୁତ ଅସୁବିଧାରେ ଚାଲୁଛି ସାର୍।
ଆଚ୍ଛା, କଣ ଇନକମ କରିବା ପାଇଁ ଚାହୁଁଛ? କଣ ରୋଜଗାର କରିବା ପାଇଁ ଚାହୁଁଛ?
ହେଲେ ଦୋକାନ ଋଣ ପୁଣ ଦିଆହେଲେ ମୁଁ ଗୋଟେ ଛୋଟିଆ ମୋଟିଆ ଦୋକାନ ଗୋଟେ ଖୋଲି ରହିବି ବୋଲି ମୁଁ ଚାହୁଁଛି ସାର୍।
ଚାହୁଁଛନ୍ତି?
ହଁ।
ଆଉ କଣ, ଆଉ ଗୋଟେ ସେକେଣ୍ଡ ନେବେ, ଆଉ କଣ ଅସୁବିଧା ରହିଛି କହୁଥିଲ?
ହେଲେ ମତେ ପାଇପ୍ ପାଣି ନିହାତି ଦରକାର। ହେଲେ ପାଇପ୍ ପାଣି ହେଲେ ମୁଁ ହେଲେ ଯେମିତି ହେଲେ ବି ସବୁବେଳେ ଠିକ ସମୟରେ ମୁଁ ବାହାରକୁ ଗଲା ବେଲେ କି ଝାଡ଼ା ଗଲା ବେଲେ ବି କି କେତେବେଳେ ଟାଇମରେ ଲୋକ ନଥିବେ, ସେତିକିବେଳେ ମୁଁ ପାଣି ଠିକରେ ଚଲାଇକରି ମୁଁ ସେଟା ସବୁ କିଛି ପାଣି ଧୁଆ ଧୋଇ ଗାଧୋଇବାକୁ ଆରାମ ହେବ ବୋଲି ମୁଁ ଚାହୁଁଛି। ଆଉ ପାଣି ଟିକେ ଖଣ୍ଡେ ମୋତେ ଦରକାର। ପାଣି ଯୋଗାଇଲେ ମୋର କିଛି ଅସୁବିଧା ନୁହେଁ। ହେଲେ ଘର ଗୋଟେ ଦରକାର ଆର୍ ଋଣ ଗୋଟେ ଦରକାର, ଆର୍ ଏତିରେ ମୁଁ ଚଲିଯିବି ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆପଣମାନେ ସିଧା ଶୁଣୁଥିଲେ ଗୋପୀ କିର୍ସାନୀଙ୍କର ମନର ବେଦନା। ସେ କହିଛନ୍ତି, ଘରେ ତ ଆମେ ତିନି ପରିବାର ରହିଛୁ, ହେଲେ କାମ ଧନ୍ଦାକୁ ମା ବାପା ଘରୁ ଚାଲି ଯାଇଥିବା ବେଳେ ମୁଁ ଏକୁଟିଆ ପଡ଼ି ରହିଛି। କେତେବେଳେ ଶୌଚ କିମ୍ବା ଗାଧାଇବାକୁ କି କ'ଣ ଗଲାବେଳେ ମୋତେ ପାନୀୟ ଜଳର ସମସ୍ୟା ରହିଛି। ଗ୍ରାମରେ ପାନୀୟ ଜଳର ଏକ ଟ୍ୟାପ୍ କରାଯାଇଛି, ହେଲେ ଘରରୁ 100 ମିଟର ଦୂରତା ରହିଛି। ସେ ପ୍ରଶାସନକୁ ଗୁହାରି କରିଛନ୍ତି ଯେ ଘରେ ଗୋଟେ ମୋତେ ଟ୍ୟାପ୍ ଯୋଗେ ପାଣି ଯୋଗାଇ ଦେଲେ ମୁଁ ସରକାରଙ୍କ ବା ପ୍ରଶାସନଙ୍କ ଠାରେ ଚିର ଋଣୀ ରହିବି ବୋଲି ସେ ଗୁହାରି ମଧ୍ୟ କରିଛନ୍ତି।